ମୁଁ ତ ଗେମ୍ ଫେମ୍ ବେଶୀ ଖେଳେ ନାହିଁ। ବସିକି ରିଭାଇଭ୍ ଦିଅ, ଘୁଷାରି ନେ, ପଛକୁ ଟାଣିଆ। ଏଇଟା ଓହ୍ଲେଇ ଦେବି ନା ନା। ସିଏ କୁହନ୍ତି ଏଟା ଟୋଟାଲ ଏକଟା ବୁଢ଼ା ବି ପିନ୍ଧିବା କଥା ନୁହେଁ। ସେମାନେ କୁହନ୍ତି ଯେତେ ମଡ଼ର୍ଣ୍ଣ ସୋସାଇଟି ହଉ, ମୋର ସେସବୁ ଖାତିର ନୁହେଁ। ଶୁଭ ସକାଳ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଶୀତ ପଡ଼ୁ ଶୀତ ନ ପଡ଼ୁ, ଜଲ୍ଦି ଉଠିବାର ଅଛି। ପୂର୍ବପୁରୁଷ ତଥା ଜ୍ଞାନୀଗଣ ଲୋକମାନେ କହିଛନ୍ତି, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ତୁମେ ଗାଧେଇ ପଡ଼ୁଛ, ତାହେଲେ ତୁମେ ସୁସ୍ଥ ରହିବ। ଯଦି ଠିକ୍ ଟାଇମ୍ରେ ଶୋଉଛ, ଠିକ୍ ଟାଇମ୍ରେ ଉଠୁଛ, ତାହେଲେ ତୁମେ ସୁସ୍ଥ ରହିବ। ଯଦି ତୁମେ ପାଣି ପିଉଛ ସଫିସିଏଣ୍ଟ ଆଉ ଦିନକୁ ଦୁଇଥର ମାତ୍ର ଭୋଜନ କରୁଛ, ସୁସ୍ଥ ରହିବ। ଆଉ ପ୍ରତି ଭୋଜନ ମଧ୍ୟରେ ଗ୍ୟାପ୍ 6 ଘଣ୍ଟା ରହିବା କଥା। ମୁଁ ଏଥିରୁ କିଛି କରୁନାହିଁ ନା, ମୁଁ ଠିକ୍ ଟାଇମ୍ରେ ଶୋଉଛି, ଠିକ୍ ଟାଇମ୍ରେ ଉଠୁଛି। ତଥାପି ମୁଁ ଉଠିବାଟା ଆମର ଯେହେତୁ ଟ୍ୟୁସନ୍ ସକାଳେ ଥାଏ 7ଟା ବେଳେ, ତ ମୋତେ 6ଟା ସୁଦ୍ଧା ଉଠିବାକୁ ପଡ଼େ। ତାପରେ ମା ଉଠି ପଡ଼େ ବେଣୁସୁ। ଯେତେବେଳେ ମା ବେଣୁସୁ ଉଠିଲାଣି, ତ ମୁଁ ଆଉ ସେଠି ମାନେ ବିଛଣା ପଡ଼ି କିଛି ଲାଭ ନାହିଁ। ଟିକେ ନିଦ ଲାଗୁଥିବ, ପୁଣି ଡାକିବ, ପୁଣି ଟିକେ ନିଦ ଲାଗୁଥିବ, ପୁଣି ଡାକିବ। ତ ତା ଭିତରେ ଆଉ ଚାହିଁ ହୁଏନି। ଶୀତ ଦିନରେ ଗୋଟେ କଥା ଅଛି କି କୁଆମାନେ ଆମର ସୌନ୍ଦର୍ଯ୍ୟ ନେଇଯାଆନ୍ତି। କୁଆମାନେ ଦେଖିଛନ୍ତି, ଏଇ ସମୟରେ କୁଆମାନେ କେତେ ସୁନ୍ଦର ଦେଖାନ୍ତି। ଆମର ସବୁ ଶୁଖି ସାକି ଯିବ। ମୁଁ ଯେଉଁ ପିନ୍ଧିଛି ବର୍ତ୍ତମାନ, ଏଇଟା ପିନ୍ଧିଛି, ଇଏ ତ ଛାଡ଼ନ୍ତୁ, ଏବେ ପିନ୍ଧୁଛନ୍ତି, ଏଇଟା ଟିକେ ଆପଣଙ୍କୁ ଟିକେ ପୁରୁଣା ଲାଗୁଥାଇପାରେ। ମୁଁ ମୋ ଭ୍ୟୁ କହୁନି, ଏଇଟା ଅନେକ ଲୋକଙ୍କର ଭ୍ୟୁ କହିଛି କି ସେମାନେ କୁହନ୍ତି ମୋତେ କି ଏଇଟା କାହିଁ ଏଇଟା ପିନ୍ଧିଛୁ, କାହିଁକି ଏଇଟା ଟିକେ ଆଉଟଡେଟେଡ଼ ଲାଗୁଛି। ତ ମୁଁ ସେଇଠି ଗୋଟେ କଥା ସମସ୍ତଙ୍କୁ କୁହେ, ଯେଉଁ ପିନ୍ଧିଛି ଏଟାକୁ ତାର ଉଦ୍ଦେଶ୍ୟଟା କ'ଣ? ତାର ଉଦ୍ଦେଶ୍ୟ ହେଉଛି ଷ୍ଟାଇଲ୍ ମାରିବା ନୁହେଁ, ଶୀତରୁ ରକ୍ଷା ପାଇବା। ତ ଏଟା କୌଣସି ରଙ୍ଗୀନ ମେଟେରିଆଲ କିମ୍ବା ହାଲକା ଫୁଲକା ଷ୍ଟାଇଲିଶ ଲୁକ୍ ଆସୁନି। ଆପଣ ଯଦି ଏକୁ ଥରେ ପିନ୍ଧୁଛନ୍ତି, ଶୀତ ଆପଣ ଜଣାପଡ଼ିବନି। ବୟସ୍କ ଲୋକ ପିନ୍ଧନ୍ତି, ବୁଢ଼ା ଲୋକ ପିନ୍ଧନ୍ତି, ପୁରୁଣା ଲୋକ ପିନ୍ଧନ୍ତି। ପିନ୍ଧିଲେ ମୁଁ ପିନ୍ଧିଲି, କ'ଣ ହେଲା ଏଠୁ? ତ କିଛି ଭାଇ ଭଉଣୀ ମୋତେ କୁହନ୍ତି କି କାହିଁକି ଏଇଟା ପିନ୍ଧୁଛନ୍ତି କି କ'ଣ ପାଇଁ ପିନ୍ଧୁଛନ୍ତି? ମୁଁ କହିଲି କି ନା, ମୋର ଯାହା ଅଛି ଉଦ୍ଦେଶ୍ୟ କି ମୋତେ ଶୀତ ଲାଗିବ ନାହିଁ, ମୁଁ ଶୀତରୁ ଟିକେ ରକ୍ଷା ପାଇବି। ତ ସେ ପାଇଁ ଏଇ ସ୍ୱେଟର କି ଜ୍ୟାକେଟ୍ ଆପଣ ଯାହା କହିପାରିବେ, ମୋର ସେଥିରୁ କିଛି ଯାହା ନାହିଁ। ଏ ପ୍ରସଙ୍ଗରେ ଅନେକ ଲୋକ ପଚାରିଛନ୍ତି କି ଏଟା ପୁରୁଣା ଏତେ ହେଇଯାଇଛି, ଏଟା ପୁରୁଣା ହେଇଯାଇଛି ବୋଲି କୁହନ୍ତି। ସିଏ କୁହନ୍ତି ଏଟା ଟୋଟାଲ ଏକଟା ବୁଢ଼ା ବି ପିନ୍ଧିବା କଥା ନୁହେଁ। ସେମାନେ କୁହନ୍ତି, ସେମାନଙ୍କର ମତାମତ କିଛି ଭିନ୍ନ ଆସେ କି ବୁଢ଼ା ଲୋକ ଏଟାକୁ ପିନ୍ଧନ୍ତି। ଦେଖନ୍ତୁ, ଏଇଟା ମୋ ଭିଣେଇ, ମୁଁ ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ସିଏ ମୋତେ ତାଙ୍କ ପାଖରେ ବହୁତ ଜ୍ୟାକେଟ୍ ଅଛି, ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଯେଉଁଟା ସେ ପିନ୍ଧୁନାହାନ୍ତି, ନୂଆ କିଣା ହେଇଛି, ଥରେ ଦୁଇଥର ପିନ୍ଧିଛନ୍ତି, ରଖିଦେଇଛନ୍ତି। ଗୋଟେ ଦୁଇଟା ପିନ୍ଧି ଦେଖିବା, ଶୀତ ଲାଗୁଥିଲା, ପିନ୍ଧିକି ମୁଁ ରଖିଦେଇକି ପଳେଇ ଆସିବାର ଥିଲା। କଥା କ'ଣ କି ଏଇଟା ମୋତେ କାହିଁ ଭଲ ଲାଗିଲା। ଶୁଣନ୍ତୁ, 2023 ମସିହା ହଉ, 22 ହଉ, ଆମେ ଯେତେ ନ୍ୟୁ ଜେନେରେସନ୍ ହୁଅନ୍ତୁ, ଯେତେ ମଡ଼ର୍ଣ୍ଣ ସୋସାଇଟି ହଉ, ମୋର ସେସବୁ ଖାତିର ନୁହେଁ। ମୋର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଥିରେ ସାଧିତ ହେଉଛି, ବାସ୍ ମୁଁ ସେଇ କାମ କରେ। ମୋତେ ସ୍ୱେଟର ଭଲ ଲାଗୁଛି, ମୁଁ ପିନ୍ଧିବି। ଆପଣଙ୍କୁ ରଙ୍ଗୀନ ଷ୍ଟାଇଲିଶ ଜିନିଷ ଭଲ ଲାଗୁଛି। ଜଣେ ଜଣେ ପୁଅ ଛୁଆଙ୍କ କଥା ତ କହିବି, ଝିଅ ଛୁଆଙ୍କ କଥା କହିବି, ବାହାଘରକୁ ଯାଇଥିବେ ଶୀତ ଦିନରେ, ପ୍ରବଳ ଶୀତ ହେଉଥିବ, ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିଥିବେ, ଏତିକି ହାତ କଟା, ଥଣ୍ଡା ପ୍ରବଳ ହେଉଥିବ, କେଉଁ ଷ୍ଟାଇଲ୍ ମାରିବାର ଅଛି, ବୁଝିଲେ କି? କାନରେ ଏକୁ ପିନ୍ଧିବେନି, ଚୂଳ ଦେଖାହେବନି, କାନ ଫୁଲ ବି ଦେଖାହେବନି। ଆମେ ଷ୍ଟାଇଲ୍ କରୁଛୁ, ଚୂଳ ପଇସା ଖର୍ଚ୍ଚ କରିକି ଷ୍ଟ୍ରେଟନିଂ କରୁଛୁ, ଯାବତୀୟ ଯାବତୀୟ କରୁଛୁ। ପୁଅ ଛୁଆ କିଛି ଅଛନ୍ତି, ସିଏ ଏକୁ ପିନ୍ଧୁନାହାନ୍ତି ଏବେ। କାହିଁ ପିନ୍ଧୁନାହାନ୍ତି? ଜଣେ ଜଣେ, ମୁଁ ସମସ୍ତଙ୍କ କଥା କହୁନି, ବହୁତ ଭଲ ଅଛନ୍ତି। କାହିଁ ଜଣେ ଜଣେ ପିନ୍ଧୁନାହାନ୍ତି?
ଚୂଳ ଯେଉଁ ଛପରି ଷ୍ଟାଇଲ୍ କରିଛନ୍ତି, ସେ ଛପରି ଷ୍ଟାଇଲ୍ ପଳେଇବ। ଅଛି ଷ୍ଟାଇଲ୍ କର, କିଛି କଥା ନାହିଁ। ଆଜି ସକାଳ କଥା ଖାସ କରିକି ବହୁତ ବଢ଼ିଆ ଲାଗୁଛି। କାଲି ଟେମ୍ପରେଚର୍ ଥିଲା 15 ଡିଗ୍ରୀ ସେଲସିୟସ୍ ଭଦ୍ରକରେ, ଆଜି ଅଛି 14 ଡିଗ୍ରୀ ସେଲସିୟସ୍, ଟିକେ ତାଠୁ ଅଧିକ ଶୀତ ଅଛି। ତ ଯିବା ଟିକେ ମାର୍କେଟ ଯିବା, ମାର୍କେଟ ଆଡ଼ୁ ଆସିବା। ସକାଳୁ ଉଠିବା ଭଲ ଅଭ୍ୟାସ। ଏଇଟା ଓହ୍ଲେଇ ଦେବି ନା? ନା, କିଛି ଭାଇ ମୋର କହିବେ ନା ପିନ୍ଧନ୍ତୁ, କିଛି ଭାଇ ବେଶୀ ତ ଭଉଣୀ କହୁଛନ୍ତି ଆଉ ଏଇଟା କ'ଣ ଲାଗୁଛି। ମାନେ ମୋ ନିଜ ଭଉଣୀ ନୁହେଁ, ଏଇ କିଛି ଅଛନ୍ତି ସାଙ୍ଗସାଥି ଭଉଣୀ, ଆଉ କହୁଛନ୍ତି ଏଇଟା କ'ଣ ଲାଗୁଛି, ପୁରୁଣା କାଳିଆ। ଯିଏ ସବୁ 2000 ମସିହା ପରେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଏଇଟା ପୁରୁଣା କାଳିଆ। ଶୀତ ଲାଗୁଥିବ, ଷ୍ଟାଇଲ୍ ବାଲା ଡ୍ରେସ୍ ପିନ୍ଧିବି, ଲାଭ କ'ଣ? ଶୀତ ଲାଗୁଥିବ, ହାତ କଟା ପିନ୍ଧିବି, ଲାଭ କ'ଣ? ଶୀତ ଲାଗୁଥିବ, କାନଫୁଲ ଦେଖିବା ପାଇଁ, ଚୂଳ ଷ୍ଟାଇଲ୍ ଦେଖିବା ପାଇଁ ମୁଁ ଏଇ ମଫଲର ପିନ୍ଧିବିନି, ଲାଭ କ'ଣ? ଚାଲନ୍ତୁ ଯିବା। ଆପଣଙ୍କ ପାଖରେ ଟିକେ ସମୟ ଅତିବାହିତ କଲେ ମୋତେ ଭଲ ଲାଗୁଛି। ଦେଖନ୍ତୁ, ସାଙ୍ଗରେ ନାହାନ୍ତି। ଆଗରୁ ସବୁ କ'ଣ ଥିଲା? ଶୀତ ଦିନ ମାନେ ସକାଳୁ ଉଠିକି ସେମାନେ ନିଆଁ ଜାଳୁଥିଲେ। ଅନେକ ଜାଗାରେ ଅଛି ଗୋଟେ ଏକତା ଥିଲା। ଇଏ ବାଜେ ଜିନିଷ ଯେଉଁଟା ଫୋନ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଥିରେ ଭିଡ଼ିଓ, ସେଇଟା ନଥିଲା। ଯେହେତୁ ହେଲା ଆଉ ସଦୁପଯୋଗ କରିବା। ମୁଁ ତ ଗେମ୍ ଫେମ୍ ବେଶୀ ଖେଳେ ନାହିଁ, ବସିକି ରିଭାଇଭ୍ ଦିଅ, ଘୁଷାରି ନେ, ପଛକୁ ଟାଣିଆ, ସେଗୁଡ଼ା ସବୁ କରେନି। ତେଣୁ ଏଇ ଜିନିଷ ମୁଁ ଚଲାଏ ସବୁବେଳେ କି ଆପଣଙ୍କ ପାଖରେ କିଛି ଭଲ ଜିନିଷ ପହଞ୍ଚି ପାରିବ, ଭଲ କଥା ପହଞ୍ଚି ପାରିବ। ତ ସେମିତି ପ୍ରଚେଷ୍ଟା ଜାରି ରହୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗ୍ରାମୀଣ ଭ୍ୟୁ। ରାମବାବୁ ଉଠି ସାରିଲେଣି। ତ ଉଠିକି ବହୁତ ଜୋର ପାଟି କରେ। ତାଙ୍କ ସାଉଣ୍ଡ ଶୁଭିଲେ ମାନେ ସମସ୍ତେ ଉଠି ପଡ଼ିବେ। ସିଧା ସେ ଘୋଡ଼େଇ ହେଇକି ବିଛଣାରୁ ଆସିଛନ୍ତି, ସିଧା ଘୋଡ଼େଇ ହେଇକି ଆସିଛନ୍ତି ସେ। ରଜନୀଗନ୍ଧାର ସେଜ କ'ଣ ହେଇଯାଉଛି?
ଆମ ତ ଛଖଣ୍ଡି କାଠରେ ହୋଇଅ ସେଜ, ରଜନୀଗନ୍ଧା କି ହୋଇଅ ଖୁଜା।
ସଜ। ଚନ୍ଦନ କାଠ ଆପଣ ଯିବା ପାଇଁ ଚକ୍କର ରଖିଛନ୍ତି?
ନା, ଚନ୍ଦନ କାଠ ତ ସ୍ୱୟଂ ପରମ ବ୍ରହ୍ମ ପାଉନାହାନ୍ତି, ଆମେ କଣ ଆଉ ଆଶା କରିବୁ?
ତ ବହୁ ଶୂନ୍ୟ ମାରି ପକେଇବ। ଏଇ ଯେ ଆପଣ ଶାଗ ଲଗେଇଥିଲେ ଏଇଠି, କାହିଁ ହେଲାନି? କାହାକୁ ଆପଣ ଦାୟୀ କରିବେ ଏଇ ଶାଗ ନ ହେବା ପଛରେ?
ମଞ୍ଜି ଦୋଷ।
ସେଇ ଲାଷ୍ଟ ତ ସବୁ ସେଇଆ କୁହନ୍ତି, ମଞ୍ଜି ଦୋଷ, ମାଟି ଦୋଷ।
ମାଟିର କିଛି ଦୋଷ ନଥାଏ।
କାହାର ଦୋଷ ଅଛି?
ମାଟିର ସବୁ କିଛି।
ମୋ ବାରିକପୁର ସେ ବୁଢ଼ା ପାଖରୁ ଆଣିଛି ମଞ୍ଜି।
ସେ ଶଳା ଗମୁଆ ମଞ୍ଜି ଦେଇଦେଲା।
କ'ଣ ଏତିକି ଆପଣ ଲଗେଇଛନ୍ତି ସବୁ ପ୍ରକାର, କୋଉଥିର ଟିକେ ଗୋଟେ ଫଳ ହେଲାନି ନା?
ଧଣିଆ ଉପରେ ଅଛି ଟିକେ ମୋର ଭରସା।
ଧଣିଆ କାହିଁ? ଧଣିଆ
ଧଣିଆ ହଉଛି 15 ଦିନ, 15 ଦିନ।
ହୁଁ, ଧଣିଆ ମଞ୍ଜି ତ ଅଛି। ଏଟାର ବିନ୍ସ ସବୁ ହେଇଗଲାଣି। ବିନ୍ସ ଗୁଡ଼ା ସବୁ ବାହାରି ପଡ଼ିଲେଣି ଗଜା, କିଛି ଟେନସନ୍ ନାହିଁ। କିନ୍ତୁ ଆମର ଯୋଉ ଶାଗଟା ହେଲାନି, ପାଳଙ୍ଗ ଦେଖିଥିଲୁ ନା?
ପାଳଙ୍ଗ ଦେଖିଛି।
ପାଳଙ୍ଗ ଦେଖିଥିଲୁ ନା?
କାଲି ସବୁ ଜଣା ପଡ଼ିବ, ସବୁ କାଲି।
ନା ନା, ପାଳଙ୍ଗ ହେଇଯିବ, ପାଳଙ୍ଗ ହେଇଯିବ। ପାଳଙ୍ଗ ଇଏ ଫିମ୍ପି ମାରି ଉଠିଲାଣି ମଞ୍ଜି, ପାଳଙ୍ଗ ହେଇଯିବ।
ଆଉ ଆଜି ପାଣି ଦରକାର ନାହିଁ, କାଲି।
ପାଣି ପା କାଲି ଦେଇଥିଲା, ଦେଇଥିଲ ନା ପାଣି କାଲି?
କାଲି।
ତିନି ବାଲ୍ଟି ଖଣ୍ଡେ ଦେଇଛ, ତିନି ଚାରି ବାଲ୍ଟି।
ସବୁ ପାଣି ବୁଡେଇ ଦେଇଛି କାଲି।
ପାଣି ବୁଡ଼େଇ ଦେଇଛୁ। କୁଆଡ଼େ ଗଲା, କୁଆଡ଼େ ଗଲା? ତୁ କାଟ ଦେଖିଆ।
ନେ, ଏଇ ଆସନ, ଏଇ ଆସନ କାଟ। ନ କାଟିଲେ ଫେରେ ପରିବା ଶିଖୁଛି, କାଟ।
ଏତିକି ପରିବା କାଟି ସାରିଲୁଣି?
ମାରିବ।
କ'ଣ ଖାଉଛୁ ଆଜି? କ'ଣ ଉଖୁଡ଼ା ଦିବସ ନା ମୁଆଁ ଦିବସ ନା କ'ଣ ଏଇଟା? ଭାଇ, ଆଜି ମୁଆଁ ଦିବସ। ମୋ ମୋବାଇଲ କି ମାରୁଛ ନାନୀ? 70,000 ଟଙ୍କା ଦବୁ ନା? ଆଉ ପୁଣି ଏଇଟା କ'ଣ ଖାଉଛୁ ଝିଅ?
କହିଦେ, କହିଦେ, ମୁଁ ଖାଉଛି।
କ'ଣ ଖାଉଛୁ? ବଡ଼ ବାଟ କ'ଣ ଶୁଣିବେ ସବୁ। ମା, ଆଜି କି ସଂକ୍ରାନ୍ତି? ଧନୁ ସଂକ୍ରାନ୍ତି। ଏଇ ଧନୁଆ, ଧନୁଆ ସଂକ୍ରାନ୍ତି ନା ତୋର? ତୋ ଦ୍ୱାରା ପରିବା କଟା ହେଲାନି ନା? ଆଁ, ଏଇ ପରିବା କାଟି ପାରିଲୁନି ନା?
କ'ଣ ଅସୁବିଧା କ'ଣ ହେଲା ପରିବା କାଟିବାର?
ହାତ ଖସରି ଯାଉଛି।
ହାତ ଅମୃତ ହାତ ଖସରିବନି ନା କ'ଣ?
ଖସରି ଯାଉଛି।
କ'ଣ ହାତ ଖସିଲା, ଆଉ କ'ଣ ଅସୁବିଧା ହେଲା?
କଟିଲାନି।
କଟିଲାନି? ତୁ ପନିକିରେ କାଟୁଥିଲୁ, କଟିଲାନି କାହିଁକି?
ପିଲର ହେଲାନି।
ତ କହିଛୁ ନା ତୁ ତ କହିଛୁ ନା ଲାଷ୍ଟକୁ ପିଲର ହେଲାନି। ତ ତୁ ତ କହିଛୁ, ମୁଁ ରେକର୍ଡିଂ କରୁଛି ହେଲା। ହଉ ଦେଖ, ମୁଁ ଶୁଣେଇବି ତୋତେ ରେକର୍ଡିଂ। ହଉ ହେଲା, ମୁଁ ରେକର୍ଡିଂ ଶୁଣେଇବି ତୋତେ। ତୁ କେମିତି ତ କହିଛୁ? କୁଆଡ଼େ ଆସୁଛୁ ତୁ ଝିଅ? ତୋ ବାପା ଖୋଜି ଖୋଜି ଆସୁଛୁ। ବସ ବସୁନୁ, ବସ ଏଠି ବସ। ବାବା ଅଳସୁଆ ନା କ'ଣ? ଅଳସ ଭାଙ୍ଗୁଛି। ଦିନ 12ଟା ଆସି ହେଲାଣି, ଅଳସ ଭାଙ୍ଗୁଛୁ ନା? ଆଉ ସ୍କୁଲ ଯାଇନୁ କି ଆଜି?
ଏଟା ଭୋଗ ଲାଗିଛି ନା? ତୁ ଦେ ଭୋଗ, ସେ କାହିଁ ଲାଗିଛି?
ତୁ ଲାଷ୍ଟ ତ କହିଛୁ ନା?
କହି ତ ମୁଁ ତ କୁହେନି।
ତ କହୁନା। ଆଉ ଟିକେ ଦେଖ, ମୁଁ ଭିଡ଼ିଓ କଥା ବନ୍ଦ କରୁଛି, ଆଉ ତ ଶୁଣୁଛି ହେଲା। ତୁ କେତେ ଥର ତ କହିଛୁ, କଥା କହିକି ଲାଷ୍ଟ ତ ବୋଲି କହିଛୁ ହେଲା।
ଚକୋଲେଟ ଖାଇବୁ?
ବନ୍ଦ କରିଦଉଛି ମଟର। ଧାନ ଆସିବ ତ ସେଥିପାଇଁ ଖଳା ପ୍ରସ୍ତୁତ ହେଉଛି। ରାମ ତାଙ୍କ ବାଡ଼ିର ଖଳା ତିଆରି କରିସାରିଲାଣି। ଆଜି ତାଙ୍କର ଲିପା ଲିପି ସବୁ ସରିଲା। ଏଇଠି ଧାନ ଢଳା ହବ। ଆଉ ତା ହାତ କଟା ନାହିଁ କି ଉଠା ଉଠି ନାହିଁ କି ଧାନ ପିଟିବା ନାହିଁ, ପତୁଳି ପକେଇବା ନାହିଁ, ବଦଳି ଦେବା ନାହିଁ, କିଛି ନାହିଁ। ସବୁ ଝିଞ୍ଝଟରୁ ମୁକ୍ତି। ସିଧାସଳଖ ମେସିନରେ ଧାନ କଟା ହେଉଛି। କହୁନୁ, କହ, ଦି ପଦ କହିବୁ, କହୁନୁ, କହ, ଯାହା କହିବୁ ସବୁ ଶୁଣିବେ। ଭଲ ଭଲ କଥା କହିବୁ। ଆଁ, ଗାଧେଇବୁନି ଆଜି? କାହିଁ, ତୋ ମା ଫୋନ୍ କରିଥିଲା। ଏଠି କ'ଣ ହଉଛି? ଏଠି ହଉଛି କ'ଣ? ଏଇଟା କ'ଣ ହଉଛି? ସିଲେଇ କରୁଛୁ? ଯେପର୍ଯ୍ୟନ୍ତ ନ କହିବୁ ପଡ଼ିଥିବ କ୍ୟାମେରା ସେଇଭଳିଆ। ଆଡ଼େ ସିଲେଇ କରୁଛି ସିଏ। ସେ ବଢ଼ିଆ ସିଲେଇ କରେ, ପଟାପଟ ଛୁଞ୍ଚି ଚାଲିବ, କିନ୍ତୁ ପିନ୍ଧିଲା ପରେ ଜଣା ପଡ଼ିବ ଆଉ ଖାଲ ଢିପ ହେଇଥିବ ସିଲେଇ।